କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଲାଗୁ କଲେ ମହଙ୍ଗା ଭତ୍ତା। ଜାଣନ୍ତୁ କେତେ ବଢ଼ିଯିବ ଦରମା ଟଙ୍କା। ପେନସନ ଭୋଗୀ ବି ହେବେ ଲାଭବାନ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର 60% ମହଙ୍ଗା ଭତ୍ତା ବୃଦ୍ଧି କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାର ଏଥିପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ମହଙ୍ଗା ଭତ୍ତା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। 2 ଦିନ ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧି ଘୋଷଣା କରିଥିଲେ। ପୂର୍ବରୁ ଏହା 58% ରହିଥିଲା। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ସରକାରୀ କର୍ମଚାରୀମାନେ ବହୁ ଦିନ ଧରି ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଦାବି କରିଆସୁଥିଲେ। କିନ୍ତୁ ଏଥର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ବହୁତ ବିଳମ୍ବରେ ହୋଇଛି। ଏହି ବୃଦ୍ଧି ସିଧାସଳଖ କର୍ମଚାରୀଙ୍କ ଦରମା ଉପରେ ପ୍ରଭାବ ପକାଇବ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କର ମୂଳ ଦରମା 50,000 ହୁଏ, ତେବେ ସେମାନେ ପ୍ରତି ମାସରେ ଅତିରିକ୍ତ 1000 ଟଙ୍କା ଅଧିକ ପାଇବେ। ସାଧାରଣତଃ କର୍ମଚାରୀମାନେ ଭାବୁଥିବା ଏହି 2% ମହଙ୍ଗା ଭତ୍ତା ବଢ଼ିବା ପରେ ସେମାନଙ୍କ ଦରମା କେତେ ବଢ଼ିବ? ଧରାଯାଉ ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୂଳ ଦରମା 50,000 ଟଙ୍କା। ପୂର୍ବରୁ 58% ହାରରେ ସେମାନଙ୍କର ପୂର୍ବ ମହଙ୍ଗା ଭତ୍ତା 29,000 ରହିଥିଲା। ମାତ୍ର ବର୍ତ୍ତମାନ ଡିଏ 60%କୁ ବୃଦ୍ଧି ପାଇଛି, ଯାହାଦ୍ୱାରା କି ସେମାନଙ୍କର ମହଙ୍ଗା ଭତ୍ତା 30,000କୁ ବୃଦ୍ଧି ପାଇବ। ଅର୍ଥାତ୍ ସେମାନେ ଏପ୍ରିଲ ଠାରୁ ଅତିରିକ୍ତ 1000 ଟଙ୍କା ଡିଏ ପାଇବେ। ଯେହେତୁ ଡିଏ ବୃଦ୍ଧି ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେଉଛି, ସେମାନେ ପୂର୍ବ 3 ମାସର ବକେୟା ମଧ୍ୟ ପାଇବେ। ମହଙ୍ଗା ଭତ୍ତା 2% ବଢ଼ିବା ପରେ ପେନ୍ସନ ଭୋଗୀ ମଧ୍ୟ ଉପକୃତ ହେବେ। ଯଦି ଜଣେ କେନ୍ଦ୍ର ସରକାରଙ୍କର ପେନ୍ସନଭୋଗୀ ପ୍ରତି ମାସରେ 60,000 ମୂଳ ପେନ୍ସନ ପାଆନ୍ତି, ତେବେ ସେମାନେ ପୂର୍ବ ଡିଆର୍ ହାର 58%ରେ 34,800 ଟଙ୍କା ପାଉଥିଲେ। ବର୍ତ୍ତମାନ ଡିଆର୍ 60%କୁ ବୃଦ୍ଧି ପାଇଛି, ତେଣୁ ସେମାନେ ପ୍ରତି ମାସରେ 36,000 ମହଙ୍ଗା ଭତ୍ତା ପାଇବେ। ଏହାର ଅର୍ଥ ହେଉଛି ସେମାନଙ୍କର ପେନ୍ସନ ପ୍ରତି ମାସରେ 1200 ବୃଦ୍ଧି ପାଇବ। ମହଙ୍ଗା ଭତ୍ତା ବଢ଼ିବା ପରେ ଏହା ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ ସରକାରୀ କର୍ମଚାରୀଙ୍କ ଆୟକୁ କିଛି ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। ଏହି 2% ବୃଦ୍ଧି ସରକାରଙ୍କର ନିୟମିତ ଦ୍ୱିବାର୍ଷିକ କାର୍ଯ୍ୟକ୍ରମର ଏକ ଅଂଶ, ଯାହା ମାଧ୍ୟମରେ କି ସରକାର କର୍ମଚାରୀଙ୍କର ପ୍ରକୃତ ଆୟକୁ ସୁରକ୍ଷା ମିଳେ ଏବଂ ମହଙ୍ଗା ମାଡ଼ର ବୋଝରୁ କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳେ। ଜାନୁଆରୀ 2026ରୁ ବକେୟା ସମେତ ସଂଶୋଧିତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ, ଯାହାକି ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏହି ସ୍ମାରକପତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି କି ସଂଶୋଧିତ ଡିଏ ହାର କେବଳ କେନ୍ଦ୍ର ସରକାରଙ୍କର ନାଗରିକ କର୍ମଚାରୀଙ୍କ ପାଇଁ ନୁହେଁ, ବରଂ ପ୍ରତିରକ୍ଷା ସେବା ଆକଳନରୁ ଦରମା ନେଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ମାତ୍ର ସଶସ୍ତ୍ର ବାହିନୀ କର୍ମଚାରୀ ଏବଂ ରେଳ କର୍ମଚାରୀଙ୍କ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ରେଳ ମନ୍ତ୍ରଣାଳୟ ପକ୍ଷରୁ ଯଥାକ୍ରମେ ଆଉ ଏକ ଅଲଗା ନିର୍ଦ୍ଦେଶ ଜାରି କରାଯିବାର ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।